ପବିତ୍ର ତିଳ ସପ୍ତମୀ ଉପଲକ୍ଷେ ଗୋପାଳପୁର ସମୁଦ୍ରରେ ଜନସମୁଦ୍ର। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମାଘ ମାସର ପବିତ୍ର ତିଳ ସପ୍ତମୀରେ ଗୋପାଳପୁର ସମୁଦ୍ର କୂଳରେ ଲୋକଙ୍କ ପ୍ରବଳ ଭିଡ଼ ଜମିଥିବା ଦେଖିବାକୁ ମିଳିଥିବା ବେଳେ ସକାଳୁ ସକାଳୁ ବହୁ ଦୂରଦୂରାନ୍ତରରୁ ଆସି ସମୁଦ୍ରରେ ବୁଡ଼ ପକାଇ ସୂର୍ଯ୍ୟଙ୍କୁ ପୂଜାର୍ଚ୍ଚନା କରି ପିଣ୍ଡ ରାନ୍ଧି ପିତୃପୁରୁଷଙ୍କୁ ପିଣ୍ଡଦାନ ସହ ବ୍ରାହ୍ମଣକୁ ଛଞ୍ଚା ଦେଇ ସୂର୍ଯ୍ୟଙ୍କୁ ଦର୍ଶନ ନମସ୍କାର କରି ବହୁ ଆନନ୍ଦ ଉଲ୍ଲାସରେ ଭଗବାନଙ୍କ ଗୀତ ଗାଇ ନାଚ କରି ଶେଷରେ ସ୍ଥାନୀୟ ଜଗନ୍ନାଥ ମନ୍ଦିରକୁ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବା ସହ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନରେ ନାମ ଗାଇ ମନ୍ଦିର ପରିସର ମଧ୍ୟରେ ବସି ପ୍ରସାଦ ସେବନ କରି ଆନନ୍ଦିତ ହୋଇ ହୁଳାହୁଳି ସହ ଭଗବାନଙ୍କ ନାମ ଗାନ କରି ଘରକୁ ଫେରି ପରିଲକ୍ଷିତ ହେଉଥିବା ବେଳେ ଆଜି ଦିନ ତମାମ ମନ୍ଦିର ପରିସରରେ ଲୋକଙ୍କର ପ୍ରବଳ ଗହଳି ଲାଗି ରହିଥିବା ବେଳେ ମନ୍ଦିର କମିଟି ପକ୍ଷରୁ ଯାହା ସୂଚନା ମିଳିଛି।
ମୋ ନାଁ ଟି ପଦ୍ମାଳୟ, ବ୍ରହ୍ମପୁରରୁ ଆସିଛୁ। ଆଜି ପ୍ରଥମ ଥର ପାଇଁ ତିଳ ସପ୍ତମୀରେ ଆମେ ଗୋପାଳପୁର ଆସିଥିଲୁ ସୂର୍ଯ୍ୟଙ୍କୁ ଦର୍ଶନ କରିବାକୁ। ଆମେ ପୂଜା କରିକି ଦର୍ଶନ କଲୁ, ଆମକୁ ବହୁତ ଭଲ ଲାଗିଲା। ସମସ୍ତେ ମିଶିକି ଆମେ ଆସିଛୁ, ସାହିରେ ସମସ୍ତେ ସାଙ୍ଗସାଥି ହେଇକି ଆସିଛୁ। ନାଇଁ, ଏଥରକ ପ୍ରଥମ ଥର ଆସିଛୁ।
ମୋ ନାଁ ଗୀତାଞ୍ଜଳି। ଆଜି ମାଘ ମାସ ତିଳ ସପ୍ତମୀରେ ଆମେ ଗୋପାଳପୁର ଆସିଛୁ ଆଉ ପୂଜା କରୁଛୁ। ସୂର୍ଯ୍ୟନାରାୟଣ ପୂଜା, ବାଲୁକା ପୂଜା, ତୁଳସୀ ପୂଜା ସବୁ କରୁଛୁ। ଆମକୁ ବହୁତ ଖୁସି ଲାଗିଲା। ମୁଁ ଫାର୍ଷ୍ଟ ଟାଇମ ଏବେ ଆସିଲି। ବ୍ରହ୍ମପୁରରୁ ଆସିଥିଲି। ହଁ, ମୋ ସାଙ୍ଗମାନେ ହେଲେ ସମସ୍ତେ ଆସିଥିଲେ।
ମୋ ନାଁ ଝୁନୁ। ଆମେ ବ୍ରହ୍ମପୁରରୁ ଆସିଛୁ ଗୋପାଳପୁର। ତିଳ ସପ୍ତମୀ ଆଜି ଶୁକ୍ଳ ପକ୍ଷ ତିଳ ସପ୍ତମୀ ମାଘ ମାସ ବୁଡ଼ ପକେଇଲୁ, ବହୁତ ଭଲ ଲାଗିଲା। ଆମେ ବି ଫାର୍ଷ୍ଟ ଟାଇମ ଆସିଛୁ, ସବୁ ଦେଖିଲୁ, ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା।
ଏହି ଅବସରରେ ମନ୍ଦିର କମିଟିର ସଭାପତି ଏମ୍ ପୋତା, ହରିହର ସାହୁ, ପଞ୍ଚୁ ବେହେରା, ବିନୋଦ ଦାସ, ଗାଣ୍ଡଚରଣ ପାତ୍ର, ମନ୍ଦିର ପୂଜାରୀ ଲକ୍ଷ୍ମଣ ପଣ୍ଡାଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଗଞ୍ଜାମରୁ ରମେଶ କୁମାର ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।